ପରବର୍ତ୍ତୀ ଖବରକୁ ଆସିବା। ହାଇଦ୍ରାବାଦ ମକ୍କା ମସଜିଦ୍ ବିସ୍ଫୋରଣ ମାମଲାରେ ସମସ୍ତ 5 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରାଯାଇଛି। ଦୋଷମୁକ୍ତ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ। 2007ରେ ମକ୍କା ମସଜିଦରେ ଏହି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 58 ଜଣ ଆହତ ହୋଇଥିଲେ। ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଥିଲେ ଅସୀମାନନ୍ଦ। ପୁଣି ଥରେ କହି ରଖୁଛୁ, 2007ରେ ମକ୍କା ମସଜିଦରେ ଯେଉଁ ବିସ୍ଫୋରଣ ହୋଇଥିଲା, ସେ ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 58 ଜଣ ଆହତ ହୋଇଥିଲେ, ଯାହାକି ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଥିଲେ ଅସୀମାନନ୍ଦ। ତେବେ ସମସ୍ତ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଦୋଷମୁକ୍ତ କରିଛନ୍ତି। ହାଇଦ୍ରାବାଦ ମକ୍କା ମସଜିଦ୍ ବିସ୍ଫୋରଣ ମାମଲାରେ ସମସ୍ତ 5 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଏବଂ 2007ରେ ମକ୍କା ମସଜିଦରେ ଏହି ବିସ୍ଫୋରଣ ହୋଇଥିଲା।
Bharat Bhai and Rajendra Chaudhary, they were acquitted for all the charges framed against them, including the conspiracy. The court held that the case was not proved against them.
Has been pronounced by the court. All the five accused persons, Swami Aseemanand, Lokesh Sharma, Devendra Gupta, Bharat Bhai Rateshwar, Rajendra Chaudhary, all the accused were present. All the accused persons have been acquitted honorably. Prosecution could not prove even a single allegation against anyone. Hence, all the accused have been declared acquitted from this case by the court. Thank you.
So, sir, what was the main reason, sir? There was lack of evidence.
Abhi, let us have the copy of the judgment, then only thereafter we'll be able to tell you something.
So, sir, there are remaining persons in the case. Mainly, more five are the remaining persons. One has been murdered.
No. I said on one, there was one accused who was already murdered in Dewas case, Madhya Pradesh, Sunil Joshi.
Yeah.
So proceeding was already abated.
Yeah.
Against one, charge sheet could not be filed.
Yeah.
And remaining are PO in this case already. So there is nothing remaining in this case. Whatever, the only five accused are facing trial and they have been acquitted honorably by this honorable court.
Right.
Prosecution could not prove even a single allegation against any of the accused.
Right, sir. Thank you. Thank you, sir.
Thank you very much.
Thank you.
Thank you.
Hyderabad Mecca ମସଜିଦ୍ ବିସ୍ଫୋରଣ ମାମଲାରେ ସମସ୍ତ 5 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ। ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 58 ଜଣ ଆହତ ହୋଇଥିଲେ ଏବଂ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଥିଲେ ଅସୀମାନନ୍ଦ। ଏହି ଶୁଣାଣିକୁ ନଜରରେ ରଖି ବର୍ତ୍ତମାନ ହାଇଦ୍ରାବାଦର କେତୋଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଅନ୍ୟପଟରେ ଯାହା ଶୁଣାଣି ଆସିଯାଇଛି, ସମସ୍ତ 5 ଅଭିଯୁକ୍ତକୁ ଦୋଷମୁକ୍ତ କରିଛନ୍ତି ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। 6ଟି ଜିଲ୍ଲାରେ କମିଛି ମାଓ ହିଂସା। ମାଓ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶିତ ହୋଇଛି। ନୂଆ ତାଲିକାରେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ାଯାଇଛି। ଏହି ଦୁଇ ଜିଲ୍ଲା ମାଓ ଗତିବିଧି ବଢ଼ିଥିବା କେନ୍ଦ୍ର କହିଛି। ମାଲକାନଗିରି ଏବଂ କୋରାପୁଟ ଅତ୍ୟନ୍ତ ମାଓ ପ୍ରଭାବିତ ଜିଲ୍ଲା ବୋଲି କେନ୍ଦ୍ର କହିଛି। ମାଓ ହିଂସା କମିଥିବା 6ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଏବଂ ଯାଜପୁର। ପୂର୍ବରୁ ଓଡ଼ିଶାର 19ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପୂର୍ବତନ ଡିଜିପି ଅଛନ୍ତି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମତଃ ଗୋଟେ ଖୁସି ଖବର ଅଛି ଓଡ଼ିଶା ପାଇଁ, ଗୋଟେ ଦୁଃଖ ଖବର ମଧ୍ୟ ଅଛି। 6ଟି ଜିଲ୍ଲାରେ ମାଓ ହିଂସା କମିଛି, ଯୋଉଠିକି 2ଟି ନୂଆ ଜିଲ୍ଲା ସେ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ କଣ ଲାଗୁଛି, କଣ ଇମ୍ପ୍ରୁଭମେଣ୍ଟ ଆଉ ଦରକାର ଅଛି?
ଯୋଉ ଜିଲ୍ଲା ଗୁଡ଼ିକରେ ମାଓ ବର୍ତ୍ତମାନ ମାଓ ମୁକ୍ତ ହୋଇଛି, ସେ ଜିଲ୍ଲାରେ ଆମକୁ ତଥାପି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେମାନେ ପୁଣି ଚେଷ୍ଟା କରିବେ ସେଠାରେ ନିଜକୁ ସଂଗଠିତ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ କେବେ ଭାବିବା କଥା ନୁହେଁ ଯେ ସେଇଠୁ ସେମାନେ ସବୁଦିନ ପାଇଁ ଚାଲିଗଲେ।
ହୁଁ ହୁଁ
ଏଇ ଭୁଲ 1980 ମସିହାରେ କରାହେଇଥିଲା।
ଆଜ୍ଞା
ସେତେବେଳେ ସମସ୍ତେ ଭାବିଥିଲେ ମାଓ ହିଂସା ଗଲା, କିନ୍ତୁ ସେଥିରେ ସେମାନେ ସଂଗଠିତ ହୋଇ ପୁଣି ଆସି ଆକ୍ରମଣ କଲେ।
ହୁଁ
ଏବଂ ଯୋଉ ଦୁଇଟି ଜିଲ୍ଲା ମିଶିଛି, ସେ ଦୁଇଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, ସେଟା ହେଇଛି, କିଛି ଘଟଣା ଘଟିଛି।
ବୌଦ୍ଧ, ଆଜ୍ଞା
ଅନୁଗୁଳ ସେ ଇଏ ପାଖରେ ସାତକୋଶିଆ ପାଖରେ କିଛି ଗଣ୍ଡଗୋଳ ହଉଛି, ବୌଦ୍ଧ ମଧ୍ୟ କେତେ ଅଂଶ ଏଇଟା ହଉଛି।
ହୁଁ
ତେଣୁ ସେ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡିବ, ଅଧିକ ଫୋର୍ସ ଦେବାକୁ ପଡିବ।
ଆଜ୍ଞା
ଆମର କଣ ହେଇଛି, ଓଡ଼ିଶାକୁ 16 ବାଟାଲିୟନ ମାତ୍ର ଦିଆହେଇଛି, କିନ୍ତୁ ଛତିଶଗଡ଼କୁ 40 ଆଉ 26 ବାଟାଲିୟନ ଦିଆହେଇଛି ଏଠି ଝାଡ଼ଖଣ୍ଡକୁ।
ତେଣୁ ଓଡ଼ିଶାକୁ ଆଉ ଟିକେ ଫୋର୍ସ ଦରକାର।
ହଁ ହଁ
ଆମକୁ ଯଦି ତାଙ୍କୁ କେବଳ ମୁକାବିଲା ନାହିଁ, ତାଙ୍କୁ ପୁରାପୁରି ଲୋପ କରିଦେବା ଦରକାର।
ଆଜ୍ଞା।
ଏବଂ ଲୋପ କରିବାକୁ ହେଲେ ଆମକୁ ସବୁଦିନ ପେଟ୍ରୋଲିଂ ଆଉ ସବୁଦିନ ତାଙ୍କ ଉପରେ ଚଢ଼ଉ କରିବା ଦରକାର, ତାଙ୍କ କ୍ୟାମ୍ପ ଉପରେ।
ହୁଁ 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 ହୁଁ
ସେଇଆ ହେଲେ ହବ।
ଆଜ୍ଞା।
ଭୟ, ସେମାନଙ୍କ ଗୋଟେ ଭୟ ରହିବା କଥା ଯେ କେତେବେଳେ ପୁଲିସ ଆସିଯିବେ।
ହୁଁ।
ତା ସାଙ୍ଗରେ ଆମକୁ ମଧ୍ୟ ଆକର୍ଷଣୀୟ ତାଙ୍କୁ କମ୍ପେନସେସନ ଦେବାକୁ ପଡିବ ଯୋଉମାନେ ଆତ୍ମସମର୍ପଣ କରିବେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ମାଓବାଦୀ ଟାର୍ଗେଟ କରିଥାନ୍ତି, ସାଧାରଣ ଲୋକଙ୍କୁ ନିଜ ସହିତ ମିଶାଇବାକୁ ଚେଷ୍ଟା କରିଥାନ୍ତି, ସେଇ ହିସାବରେ ରାଜ୍ୟ ସରକାରଙ୍କର କିଛି ଫଲ୍ଟ ହଉ କିମ୍ବା କିଛି ଯୋଉ ଖରାପ ଜିନିଷ ରହୁଛି କିମ୍ବା କୌଣସି ଦୁର୍ନୀତି କାମ ରହୁଛି, ତାକୁ ଆଳ ଦେଇକି ସେମାନେ ସାଧାରଣ ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବାକୁ ଗୋଟେ ପ୍ରକାର ପ୍ରଲୋଭିତ କରିଥାନ୍ତି। ସେଇ ଲୋକମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ, ମାଓବାଦୀଙ୍କଠୁ ଟିକେ ହଟେଇ ହେବ, ସେ ନେଇକି କ'ଣ ବ୍ୟବସ୍ଥା ଆଉ କିଛି ଆପଣ ଦେଖୁଛନ୍ତି କି?
ହଁ, ସେଥିରେ ଗୋଟେ କଥା, ଆଳ ଖୋଜିବାକୁ ଗଲେ ବହୁତ ଆଳ ମିଳିବ, ବହୁତ ଆଳ ମିଳିବ।
ହୁଁ।
ଏଭଳିକି ନଈ କାହିଁ ଶୁଖିଗଲା, ସରକାର ଡ୍ୟାମ ବାନ୍ଧୁନାହାନ୍ତି, ସେଥିପାଇଁ ନଈ ଶୁଖିଗଲା।
ଆଜ୍ଞା।
କିନ୍ତୁ ବିଭିନ୍ନ ଆଳ ଖୋଜିବା ପାଇଁ ବହୁତ ଆଳ ମିଳିବ।
ହୁଁ।
ଆମର ତ 25% 25 ଭାଗ ଲୋକ ହଉଛନ୍ତି ଦରିଦ୍ର।
ଆଜ୍ଞା।
ତେଣୁ ଦାରିଦ୍ର୍ୟ ଯେ ନକ୍ସଲ ହିଂସାର କାରଣ ସେଟା ଆମେ କହିପାରିବା ନାହିଁ।
ବିଲକୁଲ।
ଏବଂ ଆମକୁ ସେଇ ଅନୁସାରେ ଆମକୁ ଆମର ସରକାରଙ୍କ ସ୍ଥିତି ଉପସ୍ଥିତିଟାକୁ ଜାହିର କରିବାକୁ ପଡିବ।
ଆଜ୍ଞା।
ଡାକ୍ତରଖାନା ଡାକ୍ତର ରହିବେ, ସ୍କୁଲରେ ଟିଚର ରହିବ, ଅଙ୍ଗନବାଡି ୱାର୍କର ରହିବେ, ଆଉ ଅନ୍ୟାନ୍ୟ ସମସ୍ତ ସରକାରୀ କର୍ମଚାରୀ, ରେଭିନ୍ୟୁ ଇନ୍ସପେକ୍ଟର ସମସ୍ତେ ରହିବେ, ପୁଲିସ ରହିବେ।
ହୁଁ। ଆଜ୍ଞା।
ଏବଂ ସେ ଅଞ୍ଚଳରେ ଆମର ପ୍ରଚାରଟା ଟିକେ କମ ହଉଛି, ପ୍ରଚାର ବହୁତ କରିବାକୁ ପଡିବ।
ହୁଁ ହୁଁ ହୁଁ। ଆଜ୍ଞା।
ଏବଂ ଯୋଉମାନେ ଅଛନ୍ତି, ଗୁଡାଏ ଅଛନ୍ତି ଯୋଉମାନେ ନକ୍ସଲରେ ଅଛନ୍ତି, ଓଡିଶାରେ ସମୁଦାୟ 500 600 ଥିବେ କି ନାହିଁ ସନ୍ଦେହ।
ଆଜ୍ଞା।
ଆଉ ଅନେକ ଲୋକ ଶାନ୍ତିପ୍ରିୟ, କିନ୍ତୁ କେତେକ ଲୋକ ବାଡ ଉପରେ ବସିଛନ୍ତି, ଯୋଉମାନଙ୍କୁ କି ଡାକି ସେପଟକୁ ନେଇଯାଇ ହବ।
ହୁଁ। ଆଜ୍ଞା।
ସେଇମାନଙ୍କୁ ଆମକୁ ସେମାନଙ୍କୁ ପ୍ରଭାବିତ କରିବାକୁ ପଡିବ ଯେ ତମେ ଯଦି ନକ୍ସଲ ହବ ପାଇବ କଣ, କିଛି ପାଇବ ନାହିଁ, କେବଳ ନୈରାଶ୍ୟ।
ହୁଁ ହୁଁ।
ଏଇ ଯୋଉ 20-25 ବର୍ଷ ସେମାନେ ଏଇ ଯୋଉ ଧନ୍ଦା କରୁଛନ୍ତି, କିଛି ଗୋଟେ ତାଙ୍କ ସକ୍ସେସ, ତାଙ୍କ ଗୋଟେ ସାଫଲ୍ୟ କିଛି ମିଳିଛି?
ଆଜ୍ଞା।
କିଛି ମିଳିନି।
ତାହେଲେ ଶ୍ରୀଯୁକ୍ତ ମିଶ୍ର, କହିପାରିବା କି ବର୍ତ୍ତମାନ ଅନୁଗୁଳ ଏବଂ ବୌଦ୍ଧକୁ ବ୍ୟାପିଲାଣି ଏଇ ମାଓବାଦୀଙ୍କର କାର୍ଯ୍ୟକଳାପ? ତ ପୂର୍ବରୁ ଯୋଉ 6ଟି ଜିଲ୍ଲାକୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଉନି କିମ୍ବା ମାଓ ହିଂସା କମିଛି ବୋଲି କୁହାଯାଉଛି, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ଏ 6ଟି ଜିଲ୍ଲାରେ ଯେତିକି ନଜର ଦିଆଯିବା କଥା ବର୍ତ୍ତମାନ ବି ସେତିକି ନଜରର ଆବଶ୍ୟକତା ରହିଛି।
ସେଇ କଥା ମୁଁ ମୂଳରୁ କହିଛି।
ଆଜ୍ଞା।
ସେ ନଜର ସେତିକି ଦବା କଥା ପଡିବ।
ହୁଁ।
କାହିଁକି ଯେମିତି ଆପଣ ଦେଖିବେ ଘର ଉପରେ ଗୋଟେ ଗଛଟା ଲାଗିଥିବ, ଆମେ ଗଛଟା କାଟିଦେଲେ ଭାବିଯିବ ଗଛଟା ମରିଗଲା ନାହିଁ, ସେ ଗଛଟା ପୁଣି କଅଁଳିବ ଯେତେବେଳେ ପାଣି ପଡିବ।
ଆଜ୍ଞା।
ତେଣୁ ଆମକୁ ବର୍ଷେ 2 ବର୍ଷ ପାଇଁ ନଜର ଦେବାକୁ ପଡିବ।
ହୁଁ ହୁଁ।
କିନ୍ତୁ ସମ୍ବଲପୁର ସେ ଯୁଯୁମୁରା ଅଞ୍ଚଳ ଥିଲା, ସେ ବହୁତ ଦିନ ପର୍ଯ୍ୟନ୍ତ, କିନ୍ତୁ ସେ ଅଞ୍ଚଳରୁ ନକ୍ସଲ କାର୍ଯ୍ୟକଳାପ କମିଗଲା ପରେ, ଚାଲିଗଲା ପରେ ମଧ୍ୟ ପୁଲିସ ଥିଲେ, ଦେଓଗଡ଼ରେ ଥିଲେ।
ଆଜ୍ଞା।
ବର୍ତ୍ତମାନ ସମ୍ପୂର୍ଣ୍ଣ ସେମାନେ ମୁକ୍ତ, ଆଉ ବର୍ତ୍ତମାନ ସେଠାରେ ଭୟ ନାହିଁ।
ହୁଁ ହୁଁ।
କିନ୍ତୁ ନଜର ରଖିବାକୁ ପଡିବ, ପୁଣି କେତେବେଳେ ଆସିପାରନ୍ତି। ତେଣୁ ସେ ଅଞ୍ଚଳ ଯୋଉଟା ସେମାନେ ହରେଇଲେ ତାକୁ ଫେରି ପାଇବା ପାଇଁ ସେମାନେ ଚେଷ୍ଟା କରିବେ, ଯେମିତି ଆମେ ଚେଷ୍ଟା କରୁଛେ ତାଙ୍କୁ ହଟେଇବା ପାଇଁ।
ନିଶ୍ଚିତ। ଆଜ୍ଞା।
ତେଣୁ ଆମକୁ ପୁରାପୁରି ସେଟା ଆଖି ବୁଜି ନାହିରେ ତେଲ ଦେଇ ଶୋଇଲେ ହବ ନାହିଁ।
ହୁଁ।
ଆମକୁ ତା ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡିବ, ସେ ଅଞ୍ଚଳରେ ପୁଲିସ ରଖିବାକୁ ପଡିବ। ଏବଂ ଯଦିବା ଏତେ ସଂଖ୍ୟା ନୁହେଁ, କିନ୍ତୁ କମେଇ ଦେଲେ ମଧ୍ୟ ମଝିରେ ମଝିରେ ପାଟ୍ରୋଲିଂ ଦରକାର।
ହୁଁ। ନିଶ୍ଚିତ ଭାବରେ ଯେଉଁ 6ଟି ଜିଲ୍ଲା ମାଓ ହିଂସା ବର୍ତ୍ତମାନ କମିଛି ବୋଲି କୁହାଯାଉଛି, ସେସବୁ ଅଞ୍ଚଳରେ ମଧ୍ୟ କଡ଼ା ନଜର ରଖିବା ଆବଶ୍ୟକ, ପାଟ୍ରୋଲିଂ କରିବା ଆବଶ୍ୟକ। ତେବେ ଯେହେତୁ ମାଓ ହିଂସା ନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶିତ ହୋଇଛି, ସେ ନେଇକି ଖୁସି ଖବର ମଧ୍ୟ ରହୁଛି, ଦୁଃଖ ଖବର ମଧ୍ୟ ରହୁଛି ଓଡ଼ିଶା ପାଇଁ। ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ପ୍ରପର ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। 6ଟି ଜିଲ୍ଲାରେ କମିଛି ମାଓ ହିଂସା। ମାଓ ହିଂସା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶିତ ହୋଇଛି। ତେବେ ନୂଆ ତାଲିକାରେ ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ାଯାଇଛି।
ଗୋଟେ ପୁନର୍ମୂଲ୍ୟାଙ୍କନ ସବୁ ଷ୍ଟେଟ୍ସରେ କରାଗଲା। ଆଉ ଏବେ ଆମର 6ଟି ଡିଷ୍ଟ୍ରିକ୍ଟ ଯେଉଁଠିକି ଲାଷ୍ଟ ଇୟର କିମ୍ବା ବିଫୋର ଲାଷ୍ଟ ଇୟର ମଧ୍ୟ କିଛି ନକ୍ସଲ ରିଲେଟେଡ୍ ଗୋଟେ ବି ଭାୟୋଲେଣ୍ଟ ଇନସିଡେଣ୍ଟ ହେଇନି, ସେ 6 ଜିଲ୍ଲାକୁ ବର୍ତ୍ତମାନ ଏହି ଯେଉଁ SRE ତାଲିକାରୁ ବାହାର କରାଯାଇଛି। ଇଏ ଜିଲ୍ଲା ହେଉଛି କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଆଉ ଯାଜପୁର। ପରନ୍ତୁ ଆଉ ଦୁଇଟା ନୂଆ ଜିଲ୍ଲାକୁ ଏଥିରେ ଏଡ୍ କରାଯାଇଛି, ସେଟା ହେଉଛି ଅନୁଗୁଳ ଆଉ ବୌଦ୍ଧ।
ମଧ୍ୟାହ୍ନ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।